ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଇକୋଲୋଜିକାଲ ସକ୍ସେସନ୍। ଆଜି ଆମେ ଇକୋସିଷ୍ଟମର ଲାଷ୍ଟ ପାର୍ଟ ପଢ଼ିବା, ଲାଷ୍ଟ ପାର୍ଟ ଯେଉଁଟାକି ହେଲା cycling of nutrients and ecological services. Cycling of nutrients ପଢ଼ିବା ପୂର୍ବରୁ ଆମକୁ ମୁଁ ତୁମକୁ ପଢ଼େଇଥିଲି, ପ୍ରିଭିୟସ୍ କୌଣସି କ୍ଲାସ୍ରେ ପଢ଼େଇଥିଲି ଗୋଟେ ଟର୍ମ ଟ୍ରଫିକ୍ ଲେବୁଲ୍, ଯେଉଁଥିରେ ଆମେ ପଢ଼ିଥିଲେ sun is the ultimate source of energy for the ecosystem, and sun ଯେଉଁ ଦେଉଛନ୍ତି 100% ଅଫ୍ ଏନର୍ଜି, ସେଥିରୁ କେବଳ ଆମେ କ'ଣ କରୁଛୁ? 10% ଅଫ୍ ଏନର୍ଜି ୟୁଜ୍ କରୁଛୁ ଏବଂ 90% of energy loss କରିଦେଉଛୁ। ତୁମେମାନେ ପିଲାମାନେ ଜାଣିଛ ଯେ energy neither been created nor been destroyed and it can transfer from one form to another form. Energy exist in a number of forms. Energy ଆମ ଇକୋସିଷ୍ଟମରେ ବହୁତ ପ୍ରକାର ଫର୍ମସ ରହିପାରେ। Only a part of it can be utilized by living organism. ତା ଭିତରୁ କେବଳ ବହୁତ କମ୍ ପରିମାଣରେ କିଛି ଏନର୍ଜିକୁ ହିଁ ଆମେ କ'ଣ କରୁଛେ? ୟୁଜ୍ କରୁଛେ। In an ecosystem, energy is obtained almost entirely as light that is converted to chemical energy, which then passes along the food chain. ତେଣୁ ମୁଁ ଯେଉଁଟା କହିଲି ତୁମକୁ ଯେ ଏନର୍ଜିକୁ ତିଆରି କରାଯାଇ ପାରିବନି, ନଷ୍ଟ କରାଯାଇ ପାରିବନି। ତେଣୁ ଏନର୍ଜି ସନ୍ର ଯେଉଁ ଏନର୍ଜି, ସୋଲାର ଏନର୍ଜି, ସେଟା କେଉଁ ଫର୍ମକୁ କନଭର୍ଟ ହେଉଛି? କେମିକାଲ ଏନର୍ଜିକୁ କନଭର୍ଟ ହେଉଛି। କେଉଁ ଫର୍ମରେ? ଇନ୍ ଫର୍ମ ଅଫ୍ କାର୍ବୋହାଇଡ୍ରେଟ୍ସ ବା ଏନି ଫୁଡ୍ ପାର୍ଟିକଲ୍ସ। ଏବଂ ସେଇ ଫର୍ମରେ ସେଟା କେଉଁଠିକି ମୁଭ୍ କରୁଛି? ଆମର ଫୁଡ୍ ଚେନ୍ ଭିତରକୁ ମୁଭ୍ କରୁଛି। ଖାଲି ମୁଭ୍ କରୁନି, ତା ସହିତ ଯେତେବେଳେ ସେ ଗୋଟେ ଟ୍ରଫିକ୍ ଲେବୁଲ୍ ଅନ୍ୟ ଟ୍ରଫିକ୍ ଲେବୁଲକୁ ମୁଭ୍ କରୁଛି, ସେଥିରୁ କିଛି ପରିମାଣର ଏନର୍ଜି ମଧ୍ୟ ଲସ୍ ହେଇ ହେଇ ଚାଲୁଛି। Life in ecosystem also requires minerals such as carbon, nitrogen, phosphorus, etc. ଏନର୍ଜିକୁ ଛାଡ଼ିକି ମଧ୍ୟ କିଛି ପରିମାଣରେ ଏବାୟୋଟିକ୍ କମ୍ପୋନେଣ୍ଟ ଯେଉଁଗୁଡ଼ିକ କାର୍ବନ, ନାଇଟ୍ରୋଜେନ୍, ଫସ୍ଫରସ୍, ସେଗୁଡ଼ିକ ଆମର ଇକୋସିଷ୍ଟମରେ ଥିବା ଅର୍ଗାନିଜିମ୍ ମାନଙ୍କ ପାଇଁ important. Unlike solar energy, the minerals are present in limited amount. Therefore, these materials should be recycled if ecosystem has to sustain life. ଯଦି ଇକୋସିଷ୍ଟମକୁ ବହୁତ ଦିନ ଧରିକି ବଞ୍ଚିବା ପାଇଁ ଅଛି, ତାହେଲେ ଏଇ ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ିକ ରହିଲା, ସେ କମ୍ପୋନେଣ୍ଟସ୍ ଗୁଡ଼ିକ କ'ଣ ହେବା ଦରକାର? ଆଉ ଥରେ ପୁଣି ଇକୋସିଷ୍ଟମକୁ ଫେରି ଆସିବା ଦରକାର। ନହେଲେ ଏଗୁଡ଼ିକ କାହିଁକି ନା ଏଗୁଡ଼ିକ ଲିମିଟେଡ୍ ପରିମାଣରେ ଆମ ଇକୋସିଷ୍ଟମରେ ପ୍ରେଜେଣ୍ଟ ଅଛି। ଯଦି ଏଗୁଡ଼ିକ ନ ଫେରନ୍ତି, ତାହେଲେ କିଛି ଦିନ ପରେ ସେମାନେ ସବୁ ଇକୋସିଷ୍ଟମରୁ କମ୍ପ୍ଲିଟଲି କ'ଣ ହେଇଯିବେ? କମ୍ପ୍ଲିଟଲି ଦୂରେଇ ଯିବେ ବା ନଷ୍ଟ ହେଇଯିବେ। Living organisms required six elements in relatively large quantity. ଛଅଟା କମ୍ପୋନେଣ୍ଟ ବହୁତ ଅଧିକା ପରିମାଣ ଦରକାର। କ'ଣ କ'ଣ? Carbon, hydrogen, oxygen, nitrogen, phosphorus and sulphur. Besides these, ଏଗୁଡ଼ାକୁ ଛାଡ଼ିକି ମଧ୍ୟ କିଛି ପରିମାଣରେ sodium, potassium, manganese, calcium, iron, magnesium, chlorine, iodine, cobalt, boron ଏଗୁଡ଼ିକ ବହୁତ କମ୍ ପରିମାଣରେ ଦରକାର। ଏବଂ ଏଗୁଡ଼ିକ ସବୁ କେଉଁଠୁ ମିଳେ? These elements are present in rocks, usually as salts. ଏବଂ ଏଇ ରକ୍ସ ଆଉ ସଲ୍ଟସ୍ କେଉଁଠୁ ସେମାନଙ୍କୁ ଆଣନ୍ତି ନା ଯେତେବେଳେ river, soil, lakes, ocean, ଏଇଥିରୁ ସବୁ ସେମାନେ ସବୁ ପାଆନ୍ତି। In this take and return, ତାହେଲେ ଏଗୁଡ଼ିକ କ'ଣ ହୁଅନ୍ତି ନା ପୂର୍ବରୁ ଇକୋସିଷ୍ଟମ ସେମାନେ ଯେଉଁ ଜାଗାରେ ଅଛନ୍ତି, ସଏଲରେ ଅଛନ୍ତି ବା ରକ୍ରେ ଅଛି ବା ରିଭରରେ ଅଛି, ସେଗୁଡ଼ିକ ଆସେ କେଉଁଠିକି? ଇକୋସିଷ୍ଟମକୁ ଆସିବ। ପୁଣି ଆଉ ଥରେ ଇକୋସିଷ୍ଟମରୁ ପୁଣି ଯେଉଁ ଜାଗାରେ ଥିଲେ ସେଠିକି ପୁଣି ଫେରିଯିବ। In this take and return process of minerals, the number of organisms as well as some physiochemical phenomena, କ'ଣ କ'ଣ? Erosion, deposition, evaporation, precipitation are involved. These are known as the biogeochemical cycle. ତେଣୁ ଏଇ ଯେଉଁ ଟେକ୍ ଆଉ ରିଟର୍ନ ପ୍ରୋସେସ୍ ହେଉଛି, ତାକୁ କ'ଣ କୁହାଉଛି? ବାୟୋଜିଓ କେମିକାଲ ସାଇକେଲ ବୋଲି କୁହାଉଛି। ବାୟୋଜିଓ କେମିକାଲ ସାଇକେଲ କ'ଣ ପାଇଁ କୁହାଗଲା ନା ବାୟୋ ଫାଷ୍ଟ ଆସିଲା କାହା ପାଖରୁ? ଲିଭିଂ ଅର୍ଗାନିଜିମ୍ ମାନଙ୍କ ପାଖରୁ ଆସିଲା ଏବଂ ପୁଣି ଫେରିଯିବ କୋଉଠିକି? ଜିଓ, ଆର୍ଥକୁ ଫେରିଯିବ। ତେଣୁ ସେଇଥିପାଇଁ ତାକୁ ବାୟୋ ଜିଓ କେମିକାଲ ସାଇକେଲ ବୋଲି କୁହାଗଲା। Elements are not uniformly distributed in the ecosystem. ଇକୋସିଷ୍ଟମର ସବୁଆଡ଼େ ସମାନ ପରିମାଣରେ କମ୍ପୋନେଣ୍ଟସ୍ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇକି ନାହାନ୍ତି। They usually occur in pools or compartment. ସେଗୁଡ଼ିକ କିଛି କମ୍ପାର୍ଟମେଣ୍ଟ, କିଛି ଜାଗାରେ ପ୍ରେଜେଣ୍ଟ ଅଛନ୍ତି। The larger pools are known as reservoir pool and the smaller as cycling or exchange pool. ଯେଉଁ ଜାଗାରେ ସେମାନେ ଅଧିକା ପରିମାଣରେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ରିଜର୍ଭୟର ପୁଲ୍ ବୋଲି କୁହାଗଲା ଏବଂ ଯେଉଁଠି ସେମାନେ ବହୁତ କମ୍ ପରିମାଣରେ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ smaller pool, smaller cycling or exchange pool ବୋଲି କୁହାଗଲା। In a reservoir pool, there is slow exchange of material with the organisms. On the contrary, the cycling pools are more active and there is rapid exchange of chemical elements and compounds of the organism.
On the base of location of these pools, there are two types of nutrient cycle. ତେଣୁ ସେଇ ପୁଲର ବେସିସରେ ସାଇକ୍ଲିଂକୁ କେତେ ସାଇକେଲ କେତେ ପ୍ରକାର ଅଛି? ଦୁଇ ପ୍ରକାର ସାଇକେଲ ଅଛି। କ'ଣ କ'ଣ? ଗୋଟେ ଆସିଲା ଗ୍ୟାସିୟସ୍ ସାଇକେଲ, ଆଉ ଗୋଟେ ଆସିଲା ସେଡିମେଣ୍ଟାରୀ ସାଇକେଲ। ଗ୍ୟାସିୟସ୍ ସାଇକେଲ ମାନେ gaseous type in which air is the reservoir pool. ଯେଉଁ ଜାଗାରେ ଏୟାରରୁ ଆସୁଛି କମ୍ପୋନେଣ୍ଟସ୍ ଗୁଡ଼ିକ, ମିନେରାଲ୍ସ ଗୁଡ଼ିକ, ସେଗୁଡ଼ାକୁ ଗ୍ୟାସିୟସ୍ ସାଇକେଲ ବୋଲି କୁହାଗଲା। ଏବଂ ସେଡିମେଣ୍ଟାରୀ ଟାଇପ୍ ମାନେ ମାଟିରୁ ଯଦି ଆସିଲା ତାକୁ ଡିପ୍ ସେଡିମେଣ୍ଟସ୍ ବା ମାଟିରୁ ଆସିଲା ତାକୁ ସେଡିମେଣ୍ଟାରୀ ସାଇକେଲ ବୋଲି କୁହାଗଲା। ଗ୍ୟାସିୟସ୍ ସାଇକେଲ ଅଣ୍ଡରରେ କିଏ କିଏ ଆସୁଛନ୍ତି? The cycles of hydrogen, nitrogen, carbon, oxygen, etcetera are classified under gaseous cycle because these elements have remained reservoir in the gaseous phase. ଯେଗୁଡ଼ିକୁ ଯେହେତୁ ଏମାନେ ଗ୍ୟାସ୍ ଫର୍ମରେ ଅଛନ୍ତି, ତମେ ଯେଉଁ ଆଗରୁ ପଢ଼ିଥିବ ନାଇଟ୍ରୋଜେନ୍ ସାଇକେଲ, ସେଗୁଡ଼ି that is also a type of a gaseous cycle. Sedimentary cycle: elements such as sulfur, phosphorus, sodium, potassium, iron, etc. do not have a gaseous phase. ତେଣୁ ଏମାନେ କ'ଣ ନା ଗ୍ୟାସିୟସ୍ ଫେଜ୍ରେ ନାହାନ୍ତି, ଏମାନେ ସଲିଡ୍ ଷ୍ଟେଜ୍ରେ ଅଛନ୍ତି। They usually occur in soil or sediments and cycle through soil, water and organism. ସେମାନେ ମାଟିରେ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଏମାନେ ମାଟିରୁ ୱାଟର ସାହାଯ୍ୟରେ ଅର୍ଗାନିଜିମ୍ ମାନଙ୍କ ପାଖରୁ ଆସନ୍ତି, ପୁଣି ଆଉ ଥରେ କୋଉଠିକି ଫେରିଯାଆନ୍ତି? ଆଉ ଥରେ ପୁଣି ସେଡିମେଣ୍ଟସ୍, ପୁଣି ମାଟିକୁ ଫେରିଯାଆନ୍ତି। ସେଥିପାଇଁ ତାକୁ ସେଡିମେଣ୍ଟାରୀ ସାଇକେଲ ବୋଲି କୁହାଯାଏ। ତ ତମର ଏଇ ଗ୍ୟାସିୟସ୍ ସାଇକେଲ ଆଉ ସେଡିମେଣ୍ଟାରୀ ସାଇକେଲ ଗୋଟେ ଗୋଟେ ତମ ସିଲାବସରେ ପ୍ରେଜେଣ୍ଟ ଅଛି। ଗ୍ୟାସିୟସ୍ ସାଇକେଲ ଅଛି କାର୍ବନ ସାଇକେଲ ଏବଂ ସେଡିମେଣ୍ଟାରୀ ସାଇକେଲରୁ ତମର ଅଛି ଫସ୍ଫରସ୍ ସାଇକେଲ। ତ ଫାର୍ଷ୍ଟ ଆମେ କାହା ବାବଦରେ ପଢିବା? କାର୍ବନ ସାଇକେଲ ବାବଦରେ ପଢିବା। ତାହେଲେ କାର୍ବନ ସାଇକେଲ କାହାର ଗୋଟେ ପାର୍ଟ? ଗ୍ୟାସିୟସ୍ ସାଇକେଲର ଗୋଟେ ପାର୍ଟ। ତେଣୁ କାର୍ବନ କୋଉଠି ପ୍ରେଜେଣ୍ଟ ଅଛି? ଆଟମୋସ୍ଫିୟରରେ ପ୍ରେଜେଣ୍ଟ ଅଛି। ତେଣୁ ଆଟମୋସ୍ଫିୟରରୁ ସେ ଆସିବ କୋଉଠିକି? ଇକୋସିଷ୍ଟମକୁ ଆସିବ। ପୁଣି ଆଉ ଥରେ ଇକୋସିଷ୍ଟମରୁ ଫେରିଯିବ କୋଉଠିକି? ଆଟମୋସ୍ଫିୟରକୁ ଫେରିଯିବ। ତେଣୁ ଯୋଉ ଫର୍ମରେ ସେଟା ଇକୋ ଯୋଉ ତାର ଟେକ୍ ଆଉ ରିଟର୍ନ, ସେଇଟାକୁ ଗ୍ୟାସିୟସ୍ କାର୍ବନ ସାଇକେଲ ବୋଲି କୁହାଗଲା। ଦେଖ, carbon cycle: organic components of all organisms always contain carbon. ତେଣୁ ଅର୍ଗାନିକ କମ୍ପାଉଣ୍ଡର କାର୍ବନ ହେଲା ଗୋଟେ ସବୁଠୁ important part. The major source of carbon are atmosphere, ocean, carbonate rocks, coals and other fossil fuel stored in the interior of the earth. ଦେଖ ଏଇଠି ପିଲାମାନେ ଗୋଟେ ଡାଇଗ୍ରାମ। ଏ ଡାଇଗ୍ରାମରେ ତମେ ଦେଖିପାରୁଛ ଯେ ଆଟମୋସ୍ଫିୟରରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ ପ୍ରେଜେଣ୍ଟ ଅଛି ଏବଂ ତାକୁ ୟୁଜ୍ କରୁଛି କିଏ? ଫଟୋସିନ୍ଥେସିସ୍ ପ୍ରୋସେସରେ ପ୍ଲାଣ୍ଟ ତାକୁ ୟୁଜ୍ କରୁଛି। ଫଟୋସିନ୍ଥେସିସ୍ ପ୍ରୋସେସରେ ପ୍ଲାଣ୍ଟ ତାକୁ ୟୁଜ୍ କରିସାରିଲା ପରେ ତାକୁ ସେ କ'ଣ କରୁଛି? କାର୍ବୋହାଇଡ୍ରେଟ୍ ଫର୍ମକୁ କନଭର୍ଟ କରିଦେଉଛି। ସେ କାର୍ବୋହାଇଡ୍ରେଟ୍କୁ ଖାଇଲା କିଏ? ଗୋଟେ କାଉ ଖାଇଲା। ତେଣୁ ସେ କାଉ ତା ବଡି ଭିତରକୁ କାର୍ବନଟା ଏଣ୍ଟ୍ରି କଲା। ସେ କାଉ ଯେତେବେଳେ ରେସ୍ପିରେସନ କରୁଛି, ସେ ରେସ୍ପିରେସନରେ କ'ଣ ହେଉଛି? ସେଟା ପୁଣି କାର୍ବନ ଡାଇଅକ୍ସାଇଡକୁ କନଭର୍ଟ ହେଇଯାଇକି ପୁଣି ଆଉଥରେ ଆଟମୋସ୍ଫିୟରକୁ ଫେରିଯାଉଛି। ପ୍ଲାଣ୍ଟସ୍ ମାନେ ମଧ୍ୟ ରେସ୍ପିରେସନ କରୁଛନ୍ତି। ତେଣୁ ପ୍ଲାଣ୍ଟସ୍ ମାନେ ଯେତେବେଳେ ରେସ୍ପିରେସନ କରୁଛନ୍ତି, ସେମାନେ ରେସ୍ପିରେସନରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଏକ୍ସହେଲ୍ କରୁଛନ୍ତି ଏବଂ ସେମାନେ ପୁଣି ସେଇ କାର୍ବନ ଡାଇଅକ୍ସାଇଡଟା ଆଉଥରେ ଆଟମୋସ୍ଫିୟରକୁ ଫେରିଯାଉଛି। ଏଗୁଡ଼ିକ ଗଲା ନ୍ୟାଚୁରାଲ ପ୍ରୋସେସରେ ହେଉଛି। ସେମିତି ନ୍ୟାଚୁରାଲ ପ୍ରୋସେସରେ କ'ଣ ହେଉଛି ନା ଯେତେବେଳେ ଭଲକାନିକ ଇରପ୍ସନ ହେଉଛି, ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ସେତେବେଳେ କ'ଣ ହେଉଛି ନା ହ୍ୟୁଜ୍ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ ପ୍ରଡ୍ୟୁସ୍ ହେଉଛି ଏବଂ ସେଗୁଡ଼ିକ ଆଟମୋସ୍ଫିୟରକୁ ଫେରିଯାଉଛି। ଯେତେବେଳେ କୌଣସି କମ୍ବସନ୍ ହେଉଛି, ଫସିଲ୍ ଫୁଏଲ୍ କମ୍ବସନ୍ ହେଉଛି ବା ପ୍ଲାଣ୍ଟର ପାର୍ଟ କମ୍ବସନ୍ ହେଉଛି, ଆନିମାଲ ପାର୍ଟ କମ୍ବସନ୍ ହେଉଛି, ସେତେବେଳେ କ'ଣ ହେଉଛି ନା ହ୍ୟୁଜ୍ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ ରିଲିଜ୍ ହେଉଛି ଏବଂ ଆଟମୋସ୍ଫିୟରକୁ ଫେରିଯାଉଛି। ତାକୁ ଛାଡ଼ିକି ମଧ୍ୟ ଯେଉଁ ଏକ୍ୱାଟିକ୍ ଅର୍ଗାନିଜିମ୍ ମାନେ ଅଛନ୍ତି, କୋଉଠି ଅଛନ୍ତି ନା ପାଣିରେ ପ୍ରେଜେଣ୍ଟ ଅଛନ୍ତି। ୱେଦର ମେ ବି ସେମାନେ ଫ୍ରେଶ୍ ୱାଟର ହେଇପାରନ୍ତି, ୱେଦର ମେ ବି ମେରାଇନ୍ ହେଇପାରନ୍ତି। ସେମାନେ ଯେତେବେଳେ ପାଣିରେ କାର୍ବନ ଡାଇଅକ୍ସାଇଡକୁ ରିଲିଜ୍ କରୁଛନ୍ତି, ତ ସେଇଟା ପାଣିରେ ଡିଜଲ୍ଭ ହେଇକି ରହୁଛି। ତ କାର୍ବନର ଫର୍ମଟା ଖାଲି ଯେ କେବଳ ଆଟମୋସ୍ଫିୟରକୁ ଯାଉନି, ତାକୁ ଛାଡ଼ିକି ମଧ୍ୟ ୱାଟରରେ ମଧ୍ୟ ସେ ପ୍ରେଜେଣ୍ଟ ରହୁଛି। ତାହେଲେ ଏଇଭଳିଆ କାର୍ବନ କ'ଣ ହେଉଛି? ଆଟମୋସ୍ଫିୟରରୁ ଆସୁଛି ଅର୍ଗାନିଜିମ୍ ମାନଙ୍କ ପାଖକୁ ଏବଂ ପୁଣି ଆଉ ଥରେ ଅର୍ଗାନିଜିମ୍ ମାନଙ୍କ ପାଖରୁ ଇକୋସିଷ୍ଟମକୁ, ସରି, ଆଟମୋସ୍ଫିୟରକୁ ଫେରି ଯାଉଛି। ସେଇଟାକୁ କାର୍ବନ ସାଇକେଲ ବୋଲି କୁହାଗଲା। ଦେଖ, ନେକ୍ସଟ ଆସିଲା ଫସ୍ଫରସ୍ ସାଇକେଲ। ତ ଯେମିତିକା କାର୍ବନ ସାଇକେଲ ଆମେ ପଢ଼ିଲେ, ସେଇଭଳିଆ ଫସ୍ଫରସ୍ ସାଇକେଲ ମାନେ ଯେଉଁ ପ୍ରୋସେସରୁ ଇକୋସିଷ୍ଟମକୁ ଆସିବ କ'ଣ? ଫସ୍ଫରସ୍ ଆସିବ ଏବଂ ଫସ୍ଫରସ୍ ଆଉଥରେ ପୁଣି ଫେରିଯିବ ତାର ଯେଉଁ ଜାଗାରେ ପ୍ରେଜେଣ୍ଟ ଅଛି। ସେଇଟାକୁ କ'ଣ କୁହାଗଲା? ଫସ୍ଫରସ୍ ସାଇକେଲ ବୋଲି କୁହାଗଲା। ନର୍ମାଲି ଫସ୍ଫରସ୍ କୋଉଠି ପ୍ରେଜେଣ୍ଟ ଥାଏ ନା ସଏଲରେ ପ୍ରେଜେଣ୍ଟ ଥାଏ। ତ ସଏଲରୁ ସେଟା ଡିଜଲ୍ଭ ହେଇକି କୋଉଠିକି ଆସିବ? ୱାଟରକୁ ଆସିବ। ଏବଂ ୱାଟରରୁ ପୁଣି ଆଉଥରେ କ'ଣ ହବ? ୱାଟରରୁ ଆସିବ, କାହାକୁ ରିସିଭ୍ କରିବ କିଏ? ତାକୁ ଅର୍ଗାନିଜିମ୍ ମାନେ ରିସିଭ୍ କରିବେ। ତ ଅର୍ଗାନିଜିମ୍ ମାନେ କୋଉଠି ପ୍ରେଜେଣ୍ଟ ଅଛନ୍ତି? ଇକୋସିଷ୍ଟମରେ ପ୍ରେଜେଣ୍ଟ ଅଛନ୍ତି। ତ ତାହେଲେ ବର୍ତ୍ତମାନ ଫସ୍ଫରସ୍ କୋଉଠି ପ୍ରେଜେଣ୍ଟ ଥିଲା? ସଏଲରେ ପ୍ରେଜେଣ୍ଟ ଥିଲା। ସଏଲରେ ସେଡିମେଣ୍ଟସ୍ ଫର୍ମରେ ପ୍ରେଜେଣ୍ଟ ଥିଲା। ସେଡିମେଣ୍ଟସ୍ ସେଟା ଡିଜଲ୍ଭ ହେଇକି ଆସିଲା, ହାଇଡ୍ରୋସ୍ଫିୟରକୁ ଆସିଲା। ହାଇଡ୍ରୋସ୍ଫିୟର ନୁହେଁ, ହାଇଡ୍ରୋ ତମର ଯୋଉ ଏକ୍ୱାଟିକ୍ ଅର୍ଗାନିଜିମ୍ ମାନଙ୍କ ପାଖକୁ ଆସିଲା ପୁଣି ଏବଂ ସେଟା କୋଉଠିକି ଫେରି ଆସିଲା ନା ଆମର ଇକୋସିଷ୍ଟମକୁ ଆସିଲା। ଇକୋସିଷ୍ଟମରେ ଯେଉଁ ଅର୍ଗାନିଜିମ୍ ମାନେ ତାକୁ ରିସିଭ୍ କଲେ, କିଛି ଦିନ ପରେ ସେମାନେ କ'ଣ ହେଇଯିବେ? ମରିଯିବେ। ମରିଗଲା ପରେ ତାଙ୍କ ବଡିଟା କ'ଣ ହେବ? ମାଟିରେ ଡିକମ୍ପୋଜ ହେଇଯିବ। ମାଟିରେ ଯେତେବେଳେ ତାଙ୍କ ବଡିଟା ଡିକମ୍ପୋଜ ହେଇଗଲା, ତ ଯେଉଁ ଫସ୍ଫରସଟା ଆସିଥିଲା କୋଉଠିକି, ଇକୋସିଷ୍ଟମକୁ ଆସିଥିଲା, ସେ ଫସ୍ଫରସଟା ପୁଣି ଆଉଥରେ କୋଉଠିକି ଫେରିଗଲା? ଇକୋସିଷ୍ଟମକୁ ଫେରିଗଲା। ତାହେଲେ ଫସ୍ଫରସର ଏଇ ଯେଉଁ ସାଇକ୍ଲିକ୍ ଫର୍ମରେ ସେଡିମେଣ୍ଟସରୁ ଆସିଲା ଇକୋସିଷ୍ଟମକୁ ଏବଂ ଇକୋସିଷ୍ଟମରେ ଆଉଥରେ ସେଡିମେଣ୍ଟସକୁ ଫେରିଗଲା, ସେଇ ପ୍ରୋସେସକୁ କ'ଣ କୁହାଯାଏ? ଫସ୍ଫରସ୍ ସାଇକେଲ ବୋଲି କୁହାଯାଏ। ତମେ ଏ ଦୁଇଟା ମୁଁ ତୁମକୁ ନୋଟ୍ସ ଦେଇଥିଲି, ସେ ନୋଟ୍ସରେ ଦେଖିଦେବ। ଏ ଦୁଇଟା ହେଲା ତୁମର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ଦେନ୍ ଆମର ଲାଷ୍ଟ ପାର୍ଟରେ ଅଛି ଇକୋସିଷ୍ଟମ ସର୍ଭିସେସ୍। ଏଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ଏ ବିଷୟରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଅଛି, ତୁମକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଦେଇଥିଲି। ଏଥିରେ ତୁମର ଆଉ ବାକି ରହିଲା ସବୁ ସର୍ଟ ନୋଟ୍ସ ଏବଂ ଡିଫରେନ୍ସେସ୍। ଇକୋସିଷ୍ଟମ ସର୍ଭିସେସ୍ ମାନେ ସର୍ଭିସ୍ ମାନେ ଆମ ଇକୋସିଷ୍ଟମରୁ ଯାହା ଯାହା ଜିନିଷ ପାଉଛେ, ଯାହା ଯାହା ଉପକାରିତା ଆମେ ଇକୋସିଷ୍ଟମରୁ ପାଉଛେ, ତାକୁ ସବୁ କ'ଣ କୁହାଗଲା? ଇକୋସିଷ୍ଟମ ସର୍ଭିସେସ୍ ବୋଲି କୁହାଗଲା। ତ ଇକୋସିଷ୍ଟମ ସର୍ଭିସେସରେ ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି। ଯେମିତିକା ଇକୋସିଷ୍ଟମରୁ ଆମେ କ'ଣ ପାଉଛେ? ଫୁଡ୍ ପାଉଛେ, ସେଲ୍ଟର ପାଉଛେ, ଆମେ ସେଥିରୁ ଡିଫରେଣ୍ଟ ଟାଇପ୍ସର ଗ୍ୟାସ୍ ପାଉଛେ, ଆମେ ମନୋରଞ୍ଜନ କରିବା ପାଇଁ ଆମେ ଜଙ୍ଗଲକୁ ବୁଲିବା ପାଇଁ ଯାଉଛେ, ପିକନିକ୍ କରିବା ପାଇଁ ଯାଉଛେ। ତ ଯାହା ଯାହା ଜିନିଷ ଆମେ ପାଉଛେ, ଇକୋସିଷ୍ଟମ କ'ଣ କରୁଛି? ଆମର ଏନଭାୟରମେଣ୍ଟକୁ କ୍ଲିନ୍ ରଖୁଛି, ଆମର ଯାହା ଯାହା ସିଜନ୍ ଅଛି ତାକୁ ଠିକ୍ସେ ରେଗୁଲେଟ୍ କରୁଛି। ତ ଯାହା ଯାହା ଇକୋସିଷ୍ଟମରୁ ଆମେ ବେନିଫିଟ୍ ସବୁ ପାଉଛେ, ତାକୁ କ'ଣ କୁହାଗଲା? ଇକୋସିଷ୍ଟମ ସର୍ଭିସେସ୍ ବୋଲି କୁହାଗଲା। ତ ଏଥିରେ ତୁମେ ପଢ଼ିଦେବ ବହିରେ ଭଲକି, ଡିଟେଲ୍ସ ସେଥିରେ ଲେଖା ଅଛି ଏବଂ ତୁମେ ଏଇଟା ନିଜେ ନୋଟ୍ସ କରିବ। ମୁଁ ଚାହୁଁଛି ଏଇ ଯେଉଁ ସର୍ଟ ନୋଟ୍ସଟା, ଏଇଟା ସମସ୍ତଙ୍କର ସେପାରେଟ୍ ନୋଟ୍ସ ହଉ, ବୁଝିହେଲା? ତେଣୁ ତୁମେ ପଢ଼ିକି ଯାହାର ଯାହା ଡାଉଟ୍ ଥିବ ମୋତେ ପଚାରିବ ଏବଂ ନୋଟ୍ସଟା କମ୍ପ୍ଲିଟ୍ କରିଦେବ, କାହିଁକି ତୁମେ ଜାଣିଛ ଆଗକୁ ଏକ୍ଜାମ୍ ଅଛି।